ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ମୁଁ ଆପଣମାନଙ୍କୁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣୁଛି। ଆଜି ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି, କାହିଁକିନା ମୋ ଶାଶୁ ପଳେଇଛନ୍ତି ତାଙ୍କ ବାପ ଘରକୁ। ତ ମୁଁ, ମୋ ହଜବେଣ୍ଡ, ମୋ ଛୁଆ ଆଉ ମୋ ଶ୍ୱଶୁର ଅଛନ୍ତି। ତ ମୁଁ ଛୁଆକୁ ସ୍କୁଲ ପଠାଇ ଦେଇଛି। ମୁଁ ଏଇନା ଫ୍ରେଶ୍ ହେଇକି ଆସିଲି। ମୋ ହଜବେଣ୍ଡ ଯାଉଛନ୍ତି ନ୍ୟୁଟ୍ରିସନ୍ ସେଣ୍ଟରକୁ ସେକ୍ ପିଇବା ପାଇଁ। ଆମ ଘରେ ଏଇନା ଏକଲା, ବହୁତ ଏକଲା ଫିଲ୍ ହେଉଛି, ଭଲ ବି ଲାଗୁନି, ଘରେ କେହି ନାହାନ୍ତି। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିବି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇତେ ଚାହୁଁଛି, ରବୋ ମେସିନ୍। ଚାଲନ୍ତୁ, ମୁଁ ଦେଖାଉଛି।
ଏଇଟା ହେଉଛି ସେ ମେସିନ୍ଟା, ଦେଖନ୍ତୁ। ସବୁ ଘର ଘର ମାନେ ସଫା କରେ, କୋଣ କୋଣ ସଫା କରେ, ଦେଖୁଥିବେ। ହାଇ, ଖଟ ତଳେ ପଶିଗଲା।
ତ ସାଙ୍ଗମାନେ, ଦେଖିଲେ ସେ ମେସିନ୍ଟା କେମିତି କାମ କରୁଛି। ସେଇଟା ହେଉଛି ମାନେ ଡଷ୍ଟ ପାର୍ଟିକଲ୍ ସବୁ, ମାନେ କୋଣ କୋଣ ସବୁ ସଫା କରେ, ପୋଛେ ବି ଭଲସେ, ମାନେ ଭଲ ପରେ ଚକାଚକ କରିଦିଏ। ତ ସେଇଟା ମେସିନ୍ଟା ସରିଲା ପରେ ଆପଣଙ୍କୁ ଦେଖାଉଛି କେତେ ସେ ଡଷ୍ଟ ପାର୍ଟିକଲ୍ ବାହାର କରିକି ରଖିଛି। ଆଉ ଏଇନା ତ ଘରେ ଛୁଆ ନାହିଁ, ସ୍କୁଲ ପଳେଇଛି। ସେ ଆସିବା ଭିତରେ ମୋତେ ସବୁ କାମ ସାରିତେ ପଡ଼ିବ, କାହିଁକିନା ମୋ ଶାଶୁ ବି ନାହାନ୍ତି। ଆଉ ମୋତେ ରୋଷେଇବାସ ସବୁ ସାରିତେ ପଡ଼ିବ। ଆଉ ମୋ ଛୁଆ ଏତେ ବିଛୁଆତି ହେଇଛି ଯେ ସେ ଥିଲେ ଘର କାମ କରିହୁଏନି, ମାନେ ସବୁ ଜିନିଷପତ୍ର ଘାଣ୍ଟା ଘୁଣ୍ଟି ନଷ୍ଟ କରିବା, ଏଇଟା ପକାଇଦେବା, ସେଇଟା ପକାଇଦେବା। ମୋ ଶାଶୁ ଥିଲେ ମୁଁ ରୋଷେଇ କରେ, ନହେଲେ ମୁଁ ଧରେ ସେ ରୋଷେଇ କରନ୍ତି। ଏମିତି ଆମ ଘରର ଅବସ୍ଥା। ଯେଉଁମାନଙ୍କ ଘରେ ଛୋଟ ଛୁଆ ଥିବ, ସେମାନେ ଜାଣିପାରୁଥିବେ କେମିତି କଷ୍ଟ କାମ ଅଟେ। ଆଉ ସେ ନାହିଁ, ଘରେ ପୁରା ଅସନା କରିଦେଇଛି ମୋ ଛୁଆ। ଦେଖନ୍ତୁ, ସବୁ ସଜାସଜି କରତେ ପଡ଼ିବ ମୋତେ। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ସବୁ ସେୟାର କରିବି। ଆଉ କଣ୍ଟିନ୍ୟୁ ରଖନ୍ତୁ ଆମ ସାଙ୍ଗରେ ଭିଡ଼ିଓଟାକୁ।
ସାଙ୍ଗମାନେ, ଦେଖନ୍ତୁ, ଏଇଟା ମୋ ବ୍ରେକଫାଷ୍ଟ, ପ୍ରୋଟିନ୍ ସେକ୍।
ଘର ସଫାସଫି କରିକି, ବେଡ଼ସିଟ୍ ଏକା ଝାଡ଼ିକି ଆଉ ମୁଁ ବ୍ରେକଫାଷ୍ଟ ଆଣିଲି, ସେକ୍। ଆଳୁ ବସେଇ ଦେଇଛି। ମୋତେ ଛୁଆ ଆସିବା ପୂର୍ବରୁ ସବୁ ରୋଷେଇବାସ ସାରିତେ ପଡ଼ିବ। ସେ ଆସିଲେ ମୁଁ କିଛି କରିପାରିବିନି। କେଉଁମାନେ କମେଣ୍ଟ କରି କୁହନ୍ତୁ, ସକାଳେ ଆପଣଙ୍କୁ ହାଲକା ଖାଇତେ ଭଲ ଲାଗେ ନା ପେଟ ପୂରା ଖାଇତେ ଭଲ ଲାଗେ, ଯେମିତି ଇଡ଼ଲି, ଦୋସା, ବଡ଼ା, ପୁରୀ, ଉପମା? କମେଣ୍ଟ କରି କୁହନ୍ତୁ। ମୋତେ ତ ସେକ୍ କି ଜୁସ୍ ଯାହା ଦେଲେ ମୋତେ ଭଲ ଲାଗେ, ହାଲକା ବଡ଼ି ବି ଟିକେ ହାଲକା ଲାଗେ। ଆଉ ପେଟ ପୂରା ଖାଇଦେଲେ ମାନେ କିଛି ନା କିଛି କାମ କରତେ ଇଚ୍ଛା ହୁଏନି, ଲେଜିନେସ୍ ଲାଗେ ପୁରା। ଆଜି ଆମର ସୋମବାର, ମାନେ ବିନା ପିଆଜ ରସୁଣ ତରକାରୀ ହେବ ସବୁ। ଭାବିଛି ଦଳା ଖେଚୁଡ଼ି, ବଡ଼ା ତରକାରୀ, ଆମ୍ବ ଖଟା କରିବି ବୋଲି। ଚାଲନ୍ତୁ, ଆଗକୁ କ'ଣ ହେଉଛି ଆମ ସାଙ୍ଗେ ଭିଡ଼ିଓ ଜାରି ରୁହନ୍ତୁ। ସେ ପରିବା ସବୁ କାଟେ, ତାପରେ ଆପଣଙ୍କ ସାଙ୍ଗେ ମୁଁ କଥା ହେଉଛି।
ତ ସାଙ୍ଗମାନେ, ଏଇନା ରୋଷେଇ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ବଡ଼ା ତରକାରୀ ପାଇଁ ବଡ଼ା ମୁଁ ଛାଣୁଛି। ଏଠି ଛାଣିକି ରଖିଛି ଅଧା ମୁଁ, ଏଇଟା ଆଉ ଗୋଟେ ପକେଇଛି ମୁଁ। ତାପରେ ବଡ଼ା ତରକାରୀ ପାଇଁ ବାଇଗଣ ଆଳୁ କାଟିକି ରଖିଛି। ଭଜା ହେବ, ଭେଣ୍ଡି ଭଜା ହେବ ଆଉ ଦଳା ଖେଚୁଡ଼ି ହେବ ଏଇନା।
ତ ମୋ ଝିଅ ଆସିଗଲା ସ୍କୁଲରୁ। ହାଇ କରିଦେ ବେଟା। ଦେଖନ୍ତୁ ମୋ ଝିଅକୁ ସ୍କୁଲ ଡ୍ରେସ୍। ଛିଡ଼ା ହଉନା ବେଟା, ଛିଡ଼ା ହବ ତ, ଛିଡ଼ା ହବ ତ। ମୋ ଝିଅ ସ୍କୁଲ ଡ୍ରେସ୍ରେ କେମିତି ଦେଖାହେଉଛି ଗେଟଅପ୍ରେ, କମେଣ୍ଟ କରିକି କହିବେ। ସେ ଆସିଲା ଦେଖି ତା ଜେଜେ ଜେଜେମା ପାଖକୁ ଯାଉଛି, ମାନେ ମୋ ଖୁଡ଼ି ଶାଶୁ, କକା ଶ୍ୱଶୁର ପାଖକୁ ଯାଉଛି ଉପରକୁ। ନା ବେଟା? ତାଙ୍କ ଉପର ଘର, ଉପର ରୁମ୍ରେ ରହନ୍ତି ସେମାନେ। ସାଙ୍ଗମାନେ, ମୋ ଛୁଆ ଆସିବା ଆଗରୁ ସବୁ ରୋଷେଇ ସାରିଦେଲି। ଦେଖାଉଛି କି କି ରୋଷେଇ କରିଛି। ଦେଖନ୍ତୁ, ଏଇଟା ହେଉଛି ଦଳା ଖେଚୁଡ଼ି। କେମିତି ହେଇଛି କମେଣ୍ଟ ବକ୍ସ କରି କହିବେ ନିହାତି। ଏଇଟା ହେଉଛି ଭେଣ୍ଡି ଭଜା, ଏଇଟା ହେଉଛି ଆମ୍ବ ଖଟା, ଏଇଟା ହେଉଛି ବଡ଼ା ତରକାରୀ।
କେମିତି ସବୁ ହେଇଛି କମେଣ୍ଟ ବକ୍ସ କରି କହିବେ। ମୋ ଛୁଆ ଆସିଗଲା, ଯାଉଛି ତାକୁ ଗଧେଇବି। ଆପଣଙ୍କ ସାଙ୍ଗରେ ମୁଁ ପରେ କଥା ହେଉଛି।
ମୋ ଛୁଆ ନା ଗାଧେଇକି ଆଇଲା, ନିଜେ ନିଜେ ଆପେ ସବୁ ନା ଗାଧେଇ ପକଉଛି। ମୁଁ ତାକୁ ଗଧେଇ ଦେଉଛି, ସେ ନା ନିଜେ ନିଜେ ଗାଧଉଛି। ନା ଧନ, କେମିତି ଗାଧେଇଲୁ? ଆଉଥରେ କେମିତି ମୁହଁ ଧୋଇଲୁ? ତାକୁ ନା ରେଡ଼ି କରିଦେଉଛି, ତାକୁ ତାପରେ ଖୁଏଇବି। ଚାଲନ୍ତୁ ନା, ଟାଟା କର। ଝିଅ ନା ରେଡ଼ି ହେଇଗଲା, ଟ୍ୟୁସନ୍ ଯିବ। ତା ମିସ୍ ଫୋନ୍ କରିଥିଲେ। ତା ନୂଆ ଡ୍ରେସ୍ଟା ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରି କହିବେ ତା ନୂଆ ଡ୍ରେସ୍ଟା କେମିତି ହେଇଛି। ଏଇଠି ସେ ଏଇନା ଖାଇବ ତାର ଖେଚୁଡ଼ି ଆଉ ବଡ଼ା ତରକାରୀ। ବେଟା, ଖା ତ ବେଟା, ଉଠ ଉଠ। ସେ ଟିକେ ରାଗିଯାଇଛି ତ, ସେଥିପାଇଁ ସେ ଏମିତି ହେଉଛି। ତାକୁ ଖୁଆଇ ସାରି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି, ହେଲା।
ତ ଏଇନା ଟ୍ୟୁସନ୍ ଯାଉଛି ଆଉ ଟାଇମ୍ ହେଇଗଲା ଟ୍ୟୁସନ୍ ଟାଇମ୍। ଚାଲ ବେଟା, ଚାଲ ବେଟୁ, ଟାଟା ଟାଟା। ଟ୍ୟୁସନ୍ ବାହାରିଗଲା। ଏଇ ଆଗରେ ତା ଟ୍ୟୁସନ୍ଟା, ସେଇଠି ଆଗରେ।
ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି କି ସେ ଯେଉଁ ରବର ମେସିନ୍ର ମାନେ ଡଷ୍ଟ ପାର୍ଟିକଲ୍ ଦେଖେଇବି, ଦେଖାଉଛି ଆପଣଙ୍କୁ, ଚାଲନ୍ତୁ।
ଏଇ ଦେଖନ୍ତୁ କେତେ ସେ ଡଷ୍ଟ ବାହାର କରିଛି ସବୁ କୋଣ କୋଣରେ କୋରିକି, ଦେଖିପାରୁଥିବେ।
ଯଦି ଆପଣମାନେ ଏଇ ମେସିନ୍ଟା ନେଇତେ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ତଳେ ନମ୍ବରଟା ଲେଖିଦେଇଛି, ସେ ଡେସ୍କ୍ରିପସନ୍ ନମ୍ବରରେ କଲ୍ କରିବେ। ଆଉ ଏଇଟା ବହୁତ ସୁବିଧା, ମାନେ ଆପଣ ଯଦି ଚାହିଁବେ ରାତିରେ ଚଲେଇ ଦେଇକି ଶୋଇପଡ଼ିବେ, ଆଉ ଏଇଟା ଅଟୋମେଟିକ୍ ଯାଇକି ସେ ଚାର୍ଜରେ ବସିବ। ଦେଖନ୍ତୁ କେମିତି ଯାଇକି ଚାର୍ଜ କେମିତି ଯାଇକି ବସିଛି ଅଟୋମେଟିକ୍, ଆପଣଙ୍କୁ କିଛି କରତେ ପଡ଼ିବନି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେମାନେ ଦୟାକରି କହିବେ କି ଯେଉଁ କିଣିବା ପାଇଁ ଏ ମେସିନ୍ଟା ବହୁତ ସୁବିଧା, ୟାଠୁ ସୁବିଧା ଆପଣ କେଉଁଥିରେ ବି ପାଇବେନି। ଘର ପୋଛା, ଝାଡ଼ୁ। ଯଦି କିଣିବା ପାଇଁ ଚାହୁଁଛନ୍ତି ତାହେଲେ ସେ ନମ୍ବର କଲ୍ କରିବେ, ଆମେ ଆମକୁ ଡିଟେଲ୍ସ କହିଦେବୁ। ତ ସାଙ୍ଗମାନେ, ମୋ ଝିଅ ଟ୍ୟୁସନ୍ ଆସିକି ଶୋଇଗଲାଣି ଆଉ 2ଟା ବି ବାଜିଲାଣି। ମୋ ହଜବେଣ୍ଡ ଫୋନ୍ କରିଥିଲେ କି ସେ ତ ଯାଇଛନ୍ତି କାମରେ ଆଉ ଫେରିବା ପାଇଁ ଲେଟ୍ ହେବ, ତୁମେ ଖାଇଦିଅ। ସେଥିପାଇଁ ମୁଁ ଏଇନେ ଖାଇଦେଉଛି, ତାଙ୍କୁ ଅପେକ୍ଷା କରି କରିକି ଏଇନା। ଆଉ
ତ ଆଜି ଆମର ଦଳା ଖେଚୁଡ଼ି, ବଡ଼ା ତରକାରୀ, ଭେଣ୍ଡି ଭଜା ଆଉ ଆମ୍ବ ଖଟା। ଆଜି ଆପଣମାନଙ୍କର କ'ଣ ହେଇଛି ମୋତେ କମେଣ୍ଟ ବକ୍ସ କରି ନିହାତି ଜଣାଇବେ।
ବହୁତ ଟେଷ୍ଟି ହେଇଛି ଦଳା ଖେଚୁଡ଼ି ଆଉ ବଡ଼ା ତରକାରୀଟା, ପୁରା ମନ୍ଦିର ଭଳିଆ ଲାଗୁଛି। ଆମ ଘରେ ବି ବଢ଼ିଆ ବଢ଼ିଆ ହେଇଛି। ଆମ ଏପଟେ ତ ବହୁତ ଗରମ, ମାନେ ଗୁଳୁଗୁଳି। ଆପଣଙ୍କ ଏରିଆରେ କେମିତି ଗରମ, କେତେ ଟେମ୍ପରେଚର୍, କେମିତି ଗୁଳୁଗୁଳି, ମୋତେ କମେଣ୍ଟ କରି କହିବେ। ତ ସାଙ୍ଗମାନେ, ମୁଁ ଏଇନା ଖାଇସାରିଲି। ମୋ ଛୁଆ ବି ଏଇନା ଶୋଇପଡ଼ିଛି। ମୋ ହଜବେଣ୍ଡ କେତେବେଳେ ଆସିବେ କିଛି ଠିକ୍ ଠିକଣା ନାହିଁ, ତ ମୁଁ ବି ଯାଇ ଟିକେ ଶୋଇପଡ଼େ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ କି ନାହିଁ ମୁଁ ଜାଣିନି। କି ଆଉ ଭିଡ଼ିଓ କରିବି, ଏକଲା ତ ଅଛି, ଆଉ ଏକଲାକୁ ନେଇ କ'ଣ ଭିଡ଼ିଓ କରିଥାନ୍ତି? ଯେତିକି ବି କରିଛି ଆପଣଙ୍କୁ ଦେଖିଲେ ମୋତେ ଭଲ ଲାଗିପାରେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଯାଇକି ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, ଭଲ ଲାଗିଲେ କମେଣ୍ଟ ଦେବେ। ରହିଲି।